କେମିତି ଅଛ?
କେତେ ମାନେ?
ଆମେ ଆମ ବାବୁଙ୍କ ପାଖରେ ପହଞ୍ଚେଇ ଦେଲେ ଆମ କାମ ଶେଷ।
ବାବୁ, କେତେ ବାବୁ?
ଏଇ ଯେ ବାବା! କଥାଟା ମାଇଲା ରେ।
କଣ କରିବି ମୁଁ ଏବେ? କେମିତି ଘରକୁ ଯିବି? ମୁଁ କିଛି ବୁଝିପାରୁନି। ମୁଁ କେମିତି ଘରକୁ ଯାଇ ପହଞ୍ଚିବି? ହେଇ ହେଇ ତ ଜଣକ ତୋ ସୁ ସୁ ହେଇ ଗର୍ଜନ କରୁଛି। ମୁଁ କେମିତି ଘରକୁ ଯିବି? ନା ଛାଡ଼, ସେ ଲୋକଟା ଏମିତି ମୋ ପିଛା ଛାଡୁନି ଜମା। ସେ ଲୋକଟାର ଉଦ୍ଦେଶ୍ୟ କିଛି ବି ନିଶ୍ଚିତ ଅଛି। ନାଇଁ, କେମିତି ହେଲେ ମତେ ଘୋଷିବାକୁ ପଡିବ। ହଁ।
ଗୁଳି ମାରୁଛି। ସାଇ ସାଇ ପବନ ବହୁ ଆଉ ଦେହରେ ନିଶ୍ଚୟ ଅନେକ ଶିହରଣ ସୃଷ୍ଟି ହଉଛି। ଆଉ ତା ଛଡା ଜାଗାଟା ବି ସୁନସାନ। ଆରେ ମୋ ଛାତି ପୁରା ଟିକେ ଡେଇଁ ପଡୁନା। ବିଶ୍ୱାସ କର, ସତ କହୁଛି, ମୁଁ ପ୍ରେମର ସ୍ରୋତରେ ଭସେଇ ଦେଇ ପ୍ରେମ ନଗରରେ
ଏଇ ଚୁପ୍! ଏକଦମ ଚୁପ୍ କର। ସାଧାରଣ ଶିଷ୍ଟାଚାର ଶିଖିନୁ? ଗୋଟେ ନିରୀହ ଝିଅକୁ କେମିତି କଥାବାର୍ତ୍ତା କରାଯାଏ ସେତିକି ଶିଖିନୁ?
ବାବା! କେଡ଼େ କଥାଟା ମାଇଲା ରେ! ତୋ କଥା ଗୁଡାକ ଯେମିତି ମୋ ଛାତିକି ଟଚ କରି ଯାଉଛି ଲୋ। ଜାଣିନୁ ଲୋ, ଜାଣିନୁ। ଆଉ ଜାଣିନି ବୋଲି ତ ତୋ ପଛରେ ପଡିଛି। ମତେ ଟିକେ ଶିଖେଇ ଦଉ।
ଆରେ ଏ ସରିତା ମହାନ୍ତି ଏମିତି ସେମିତି ଝିଅ ନୁହଁ, ଯେମିତି ତୁ ମନେ ମନେ ଭାବୁଛୁ। ଶୁଣ, ମନେ ରଖ ମଧ୍ୟ, ଆଉ ଥରେ ଯଦି ହାତ ଉଠେଇବା ପାଇଁ କି ଧରିବା ପାଇଁ ଚେଷ୍ଟା କରିଛୁ, ମନେ ରଖ, ସରିତା ମହାନ୍ତି କିଛି ବି ଠିକ କରିବ। ଏମିତି ଲେସନ ଶିଖାଇବ, ଜୀବନ ସାରା କୋଉ ଝିଅକୁ ଆଖି ଉଠେଇବି ସାହସ କରିବ।
ବାବା! କେଡ଼େ କଥାଟା ମାଇଲା ରେ! ଏ ଥାପଡ଼ର ମୂଲ୍ୟ ତୋତେ ମହଙ୍ଗା ପଡ଼ିବ ଲୋ ସରିତା। ଆରେ ତୋ ଭଳି କେତେ ଝିଅଙ୍କର ଅହଙ୍କାର ମୁଁ ଭାଙ୍ଗି ରୁଚି ଚୁରମାର କରିଦେବି। ଆଉ ପ୍ରଥମ ଦେଖାର ପ୍ରଥମ ଛୁଆଁର ଏ ଝିଅମାନେ ଏମିତି ଭଡ଼ ଭଡ଼ ହୁଅନ୍ତି। ଆଉ ଛାଡ଼ ସେ କଥା, ଆସ। ଆରେ ଆସ ନା, ଆମେ ଏକାଠି ହେଇଯିବା। ଆରେ ଆସି। ଆରେ ଲେ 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 ଲେ, ଆରେ।
ଭଲରେ ଭଲରେ ମୋ ରାସ୍ତା ଛାଡ଼ିବ, ତା ନହେଲେ କିଛି ଭଲ ହବ।
ନାଇଁ ଲୋ, ମୁଁ ଜମା ଛାଡ଼ିବିନି। ତୁ ଯେତେ ଚିଲେଇଲେ ଚିଲ୍ଲା, କିନ୍ତୁ ମୁଁ ତତେ ଜମା ଛାଡ଼ିବିନି। ଯେତେବେଳେ ଥାପଡ଼ ମାନେ ଥାପଡ଼ଟା ମାରି ଦେଇଛୁ ମାନେ ମୁଁ ତତେ କିନ୍ତୁ ଏଠି ଜମା ଛାଡ଼ିବିନି। ବାବା! କେଡ଼େ କଥାଟେ ମାଇଲା ରେ!
ପବନ ମାରି ଆସିଲା, କୁଆଡ଼େ ଯିବି, କଣ କରିବି, ଭୟଭୀତ ହେଇ ଆସୁ ଆସୁ ତମ ଦେହରେ ଧକ୍କା ହେଇଗଲି। ହେଲେ ମା, ମୋର ଭୁଲ ପାଇଁ ମୁଁ ଆପଣଙ୍କ ପାଖରେ ହାତ ଯୋଡ଼ି କ୍ଷମା
ନାଇଁ ନାଇଁ, ଆପଣ ନିଜକୁ ଦୋଷୀ ବୋଲି କଣ ପାଇଁ ଭାବୁଛନ୍ତି? ତା ଛଡା ଆପଣ ଜାଣିଶୁଣି ମୋ ସହିତ ଧକ୍କା ହେଇନାହାନ୍ତି। ମୁଁ ଖରାପ ଭାବିବି କଣ ପାଇଁ?
ସତରେ ମା, ତମେ ବହୁତ ସୁନ୍ଦର।
ମାନେ, ତା ମାନେ?
ନାଇଁ ମା, କଥା କଣ କି, ତୁମ ହୃଦୟ ବହୁତ ସୁନ୍ଦର। ହେଲେ ମା, ତୁମେ ଯିବ କୁଆଡ଼େ?
କଥା କଣ କି, ଏଇ ଟିକେ ମନ୍ଦିରକୁ ଆସିଥିଲି। ହେଲେ ଜଣେ ଅସାମାଜିକ ଲୋକ ମତେ ଫଲୋ କଲା, ଆଉ ସେଇଥିପାଇଁ ତା କବଳରୁ ବଞ୍ଚିବାକୁ ଯାଇ ମୁଁ ଘରଠୁ ଅନେକ ଦୂରରେ ଦୌଡ଼ି ଦୌଡ଼ି ପଳେଇ ଆସିଥିଲି। ଏଇ ଦେଖୁନାହାନ୍ତି, ଏମିତି ଝଡ଼ ବର୍ଷା ହେଇଛି ଯେ ରାସ୍ତାଘାଟ କିଛି ଦେଖାଯାଉନି। ହେଲେ ମୁଁ ଘରକୁ କେମିତି ଯିବି ସେଇ କଥା ଭାବୁଛି।
ସତରେ ମା, ଆଜିକାଲି ଯୁଗ ଯାହା ହେଲାଣି, ଏଇ ଝିଅ ବୋହୂମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଏ ପ୍ରଶାସନ ବି ନୀରବ। ସତରେ ଆଜିକାଲି ଝିଅ ବୋହୂମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଆଜିକାଲି ଏ ଅସାମାଜିକ ଲୋକମାନେ ନାରୀ, ନିଶା ଏ ଦୁଇଟି ପାଇଁ ପାଗଳ।
ବାহ, କେତେ ସୁନ୍ଦର କଥା। ଆପଣ ବି ଜଣେ ମଣିଷ ନା? ଆଉ ଆପଣଙ୍କ ହୃଦୟ, ଆପଣଙ୍କ ହୃଦୟ କେତେ ମହାନ।
ସେଇ ତ ମୋର ଦୁର୍ଭାଗ୍ୟ ମା। ମନ୍ଦିରରେ ଯାଇ ସବୁବେଳେ ମୁଁ ଭଗବାନଙ୍କ ପାଖରେ ମୁଣ୍ଡ ପିଟି ଗୁହାରି କରେ, ହେ ଭଗବାନ, କି ଦୋଷ କରିଥିଲି ମୁଁ? ଏଇ ଦୁନିଆରେ ସବୁ ସୁନ୍ଦର ଜିନିଷ ଦେଖିଗଲି, କାହିଁକି ତମେ ମତେ ବଞ୍ଚିତ
ଆରେ ଆରେ, ଆପଣ କାନ୍ଦୁଛନ୍ତି କାହିଁକି? ଛି, ଭଗବାନ ଆମ ଭାଗ୍ୟରେ ଯାହା ଲେଖିଥାନ୍ତି ଠିକ ସେଇଆ ହିଁ ହୁଏ। ତାକୁ କେହି ବି ଅନ୍ୟଥା କରିପାରନ୍ତି।
ସତରେ ମା, ତମ ହାତ ଦିଟା ବହୁତ ସୁନ୍ଦର।
ଆରେ, ଏ କଣ କରୁଛନ୍ତି? ମୋ ହାତ ଛାଡ଼ନ୍ତୁ। ଆରେ ଛାଡ଼ନ୍ତୁ। ଆପଣ କଣ ଚାହୁଁଛନ୍ତି? ଏସବୁ କଣ ହଉଛି? ପଚାରୁଛି ପରା, କଣ ଚାହୁଁଛନ୍ତି?
ମାରିଦେଲା ରେ ମଣି। ଯା ଶଳା। କହିବାର ଅର୍ଥ ହେଲା, ଫୁଲ ପ୍ରଜାପତିକୁ, ମୟୂରୀ ମେଘକୁ, କଇଁ ଜହ୍ନକୁ, ନାରୀ ପୁରୁଷକୁ, ଏମିତି ସମସ୍ତେ ସମସ୍ତଙ୍କ ସାନ୍ନିଧ୍ୟ ପାଇବା ପାଇଁ ଅପେକ୍ଷା କରିଥାନ୍ତି। ତା ଛଡ଼ା ସୁନ୍ଦର ଫୁଲକୁ ତ ଦେଖିଲେ ମନର ଭୋକ ମେଣ୍ଟିଯାଏନି ମାରା, ବରଂ ତାକୁ ଉପଭୋଗ କଲେ ଦେହର ଭୋକ ମେଣ୍ଟିଯାଏ।
ଚୁପ୍ କର ବେଇମାନ, ଶୈତାନ, ଲମ୍ପଟ, ବିଶ୍ୱାସଘାତକ। ତୁ ଜାଣି ଶୁଣି ତାହେଲେ ମୋ ସହିତ ଅଭିନୟ କରୁଥିଲୁ। ତୁ ତାହେଲେ ପ୍ରକୃତରେ
ଅନ୍ଧ ନୁହେଁ ଲୋ। ମୁଁ ଏମିତି ସୁନ୍ଦର ଝିଅମାନଙ୍କର ସାନ୍ନିଧ୍ୟ ପାଇବା ପାଇଁ ଅନ୍ଧର ଅଭିନୟ କରେ। ଜହର ମୋ ଲୋକ ଆଉ ତୋତେ ବାଟ ମନ କରି ମୋ ଇଲାକା ପର୍ଯ୍ୟନ୍ତ ନ ଆଣିଥିଲି, ମୁଁ ତୋତେ ପାଇଥାନ୍ତି କେମିତି? ଯା।
ନାଇଁ, ଛାଡ଼ିଦେ ମତେ। ଭଲ ଭଲ କହୁଛି, ମୋ ରାସ୍ତା ଛାଡ଼। ଏଟା ଗୋଟେ ସର୍ବନାଶ କରିବା ପାଇଁ ଚେଷ୍ଟା କରନା। ଛାଡ଼ ମତେ କହୁଛି।
ମାରିଦେଲା ରେ ମଣି। ଯା ଶଳା। ଏ ଦୁନିଆଟା ବାଘ ମଞ୍ଜାରି ଖେଳ, ପ୍ରେମର ଖେଳ ଖେଳାଯାଏନି ମ୍ୟାଡ଼ାମ। ଆସ, ଚୁପଚାପ ମୋ ପାଖକୁ ଆସ।
ନାଇଁ।
ଆସ।
ନା।
ଆରେ ଆସ କହୁଛି।
ବିଦାୟ ଦେଇ ଏକ ସୁନାର ଭାରତ ବର୍ଷ ଗଢ଼ିବାର ଚେଷ୍ଟା କରିଥିଲେ। ସେ ସୁନାର ଭାରତ ବର୍ଷରେ ଶହ ଶହ ଲୋକଙ୍କ ଆଗରେ ତମ ଗୋଟେ ନିରୀହ ଝିଅକୁ ଉଲଗ୍ନ କରୁଛ, ତମକୁ ଟିକେ ଲାଜ ଲାଗୁନି?
ମାରିଦେଲା ରେ ମଣି। କଣ ହିରୋ ମହାଶୟ, କୃଷ୍ଣ ସାଜି ଦ୍ରୌପଦୀକୁ ରକ୍ଷା କରିବାକୁ ଚାଲି ଆସିଲେ?
ଓଇ ସଟା, ମୁଁ ଆସିଛି ଏ ରାସ୍ତାରେ ଯାଉଥିବା କିଛି ଲୋକମାନଙ୍କୁ ପଚାରିବା ପାଇଁ, ଆପଣମାନେ କଣ ଠିକ ଏଇଆ ଚାହୁଁଛନ୍ତି? ଗୋଟେ ସଚ୍ଚା ନାଗରିକର ପରିଚୟ ଦେଇ ମନରେ ସାହସ ବାନ୍ଧି ଆପଣମାନେ କଣ କେହି ପ୍ରତିବାଦ କରିପାରିବେ? ଏଇ ନିରୀହ ଝିଅଟା କଣ ଆପଣମାନଙ୍କର ମା ନୁହେଁ? କଣ ଆପଣମାନଙ୍କର ଭଉଣୀ ନୁହେଁ? ମୁଁ କିନ୍ତୁ ଆପଣଙ୍କର କାପୁରୁଷ ଭୀରୁତାକୁ ଦେଖି ତାଳି ମାରି କହିବି, ବାহ ବାରେ ଓଡ଼ିଆ ପୁଅ, ସାବାସ ଓଡ଼ିଶା ରାଜ୍ୟ। ମୁଁ ଚିତ୍କାର କରି କହିବି, ଶାନ୍ତିଲତା, ଆଶାରାଣୀ, ଜ୍ୟୋତ୍ସ୍ନାରାଣୀ, ଅନିତା ବଳିଙ୍କ ଭଳି ନାରୀମାନଙ୍କର ମୃତ୍ୟୁ ପାଇଁ କେବଳ ଆପଣମାନେ ହିଁ ଦାୟୀ। ବିଳାସିନୀ ଅନିତା ମହାପାତ୍ରଙ୍କ ଭଳି ଯେତେ ନିରୀହ ଝିଅ ଦୁଷ୍କର୍ମ ହେଉଛନ୍ତି, ସେଥିପାଇଁ ଦାୟୀ କେବଳ ଆପଣମାନଙ୍କର ନିଷ୍କ୍ରିୟତା।
ବନ୍ଦ ବନ୍ଦ କର ଭାଷଣ। ଏଇଟା କୋଉ ଡ୍ରାମା କିମ୍ବା ଅପେରା ଷ୍ଟେଜ ନୁହଁ ଯେ ତୋ ଭାଷଣ ଶୁଣି ସାରିଲା ପରେ ଏ ଦର୍ଶକମାନେ ଉତ୍ସାହିତ କରି ବାହ ବାହ କରି ତାଳି ମାରିବେ। ଏଇଟା ହଉଛି ତ୍ରିଶଙ୍କୁ ପାଟ୍ଟଶିରା ଇଲାକା। ଏଠି ସମସ୍ତେ ଦେଖିବେ, ନୀରବ ରହିବେ। ଗାନ୍ଧୀ ବୁଢ଼ାର ଗିରି ମାଙ୍କଡ଼ ଭଳି ସମସ୍ତେ ଦେଖି ଶୁଣି ଚୁପ୍ ରହିବେ।
ଚୁପ୍, ଚୁପ୍ ରହୁଥିବା ଏ ମଣିଷମାନଙ୍କୁ ଜାଗ୍ରତ କରିବା ପାଇଁ ଏ ସହରକୁ ଇନ୍ସପେକ୍ଟର ଆର୍ଯ୍ୟ ଆସିଛି। ଗୋଟେ ନିରୀହ ଝିଅକୁ ବଳାତ୍କାର କରୁଥିବା ଅପରାଧରେ ମୁଁ ତୁମକୁ ଆରେଷ୍ଟ କରୁଛି। You are under arrest.
ମାରିଦେଲା ରେ ମଣି ଦାସ। ଇନ୍ସପେକ୍ଟର, ତୋ ସାହସକୁ ମୁଁ ତାରିଫ କରୁଛି ରେ ଇନ୍ସପେକ୍ଟର। ଏ ତ୍ରିଶଙ୍କୁ ପାଟ୍ଟଶୀ ଗୋଟେ ଖାଇଲା ବାଘ। ଆରେ, ନୂଆ ହେଇ ଆସିଛୁ ତ, ଏ ତ୍ରିଶଙ୍କୁ ପାଟ୍ଟଶୀକୁ ତୁ ଭଲ ଭାବରେ ଚିହ୍ନିବୁ। ତୋତେ ଏମିତି ଗୋଟେ ଚାପ ମାରିବ, ତୋ ଲାଶକୁ ତୋ ଡିପାର୍ଟମେଣ୍ଟ ଖୋଜିଲେ ବି ପତ୍ତା ପାଇବୁ। ଆଉ କାଲି ସକାଳୁ ବଡ଼ ବଡ଼ ନ୍ୟୁଜ ପେପର ବାହାରିବ, ଇନ୍ସପେକ୍ଟର ଆର୍ଯ୍ୟକୁ ବାଘ ଖାଇ।
ତମ ଭଳି ଖାଇଲା ବାଘମାନଙ୍କୁ ଜବତ କରିବା ପାଇଁ ଏ ସହରକୁ ଇନ୍ସପେକ୍ଟର ଆର୍ଯ୍ୟ ଆସିଛି। ଆଉ ତୁମକୁ ଜବତ କରି କେମିତି ଜନ୍ତାରେ ଭର୍ତ୍ତି କରାଯିବ, ସେଇଟା ମତେ ଠିକ ଭଲ ଭାବରେ ଜଣାଅଛି। Constable!
Yes, sir.
Arrest him.
Yes, sir. ମାମୁଁ ଘରେ ବସି ଚକି।
ସେଦିନ ମହାଭାରତ ଯୁଦ୍ଧ ଶେଷ ହେଲା ପରେ ସମସ୍ତେ ଭାବିଥିଲେ ମହାଭାରତ ଯବନିକା ପଡ଼ିଗଲା। ହେଲେ ଏବେ ବି ମହାମାରୀ ଦୁର୍ଯ୍ୟୋଧନ ମାନଙ୍କର ବସ୍ତ୍ର ହରଣ ନିଶା ମୁଣ୍ଡରୁ ଓହ୍ଲାଇ ନାହିଁ। ହେଲେ ତୃତୀୟ ପାଣ୍ଡବ ଆର୍ଯ୍ୟ କଣ ଛାଡ଼ିବା ଲୋକ? ସେ ଠିକ ଜବାବ ଦେଇଛନ୍ତି। ଠିକ ସେଦିନ କୁରୁସଭା ଦ୍ୱାରା ଦ୍ରୌପଦୀ ବସ୍ତ୍ର ହରଣ ବେଳେ ଯଦି ଉଚିତ ଜବାବ ଦିଆଯାଇଥାନ୍ତା, ତାହେଲେ ମହାଭାରତ ଯୁଦ୍ଧ ହୋଇନଥାନ୍ତା। କଣ ଆପଣମାନେ ମୋ ପରିଚୟ ବୁଝିପାରିଲେ ନା ନାହିଁ? ମୁଁ ହେଉଛି ସାମ୍ବାଦିକ ବେଲା ସେନା, ମହାଭାରତର ପ୍ରତ୍ୟକ୍ଷଦର୍ଶୀ। ଯେମିତି ସବୁ ଦୃଶ୍ୟକୁ ଅବଲୋକନ କରୁଥିଲେ, ଠିକ ସେମିତି ମୁଁ ତୁମ ମାନଙ୍କ ଦୃଶ୍ୟକୁ ଅବଲୋକନ କରୁଛି।
ସାବାସ ସାବାସ ତୃତୀୟ ପାଣ୍ଡବ! ଏ ଯୁଗ ପାଇଁ ତୁମ ଭଳି ଦକ୍ଷ ଯୋଦ୍ଧା ନିହାତି ଆବଶ୍ୟକ। ଆସୁଛି, ନମସ୍କାର। ଆସୁଛି, ପୁଣି ଦେଖା ହେବ, ପୁଣି ଦେଖା ହେବ ସେହି ପରବର୍ତ୍ତୀ ସିଚୁଏସନରେ।
ଯା ଶଳା, ଏ ଇନ୍ସପେକ୍ଟର, ତୋର ମୋର ପୁଣି ମଇଦାନରେ ଖେଳ ହବ। ଆଉ ସେଦିନ ବାଜିଟା ଏ ତ୍ରିଶଙ୍କୁ ପାଟ୍ଟଶିର ମାରିଦେଲା ମୋ ଭଳି। ଯା ଶଳା।
ସରିତା, ଆରେ ବାବା, କେତେ ଥର ମନା କରିଛି ଏକା ଏକାନ୍ତି ବାହାରକୁ ନ ଯିବା ପାଇଁ, ହେଲେ ତମେ କଣ ମୋ କଥା ଶୁଣୁଛ? ଆଜି ଯଦି ତମର କିଛି ହେଇଯାଇଥାନ୍ତା?
ସେମିତି କୁହନି। ମୁଁ ଚାହେଁ ତୁମରି ହାତର ସିନ୍ଦୁର ସାରା ଜୀବନ ତୁମରି ଜୀବନ ସାଥୀ ହେଇ ରହିବ, ଆଉ ତାପରେ ଆମକୁ ଯେମିତି କେହି ବି ଅଲଗା କରିପାରିବେ।
ସତରେ ନା କଣ?
ସତରେ ସତରେ ଆର୍ଯ୍ୟ, ଆଜି ଆମ ମିଠିମିଠିକା କଣ୍ଢେଇ ବାହାଘର ସତ ହବାକୁ ଯାଉଛି।
ଠିକ ଯେମିତି ରାଜା ପୁଅ ଆଉ ରାଜା ଝିଅ ଅନେକ ବାଟ ଆଗେଇ ଯାଇଥିଲେ।
ଆଉ ତାପରେ ଆମେ ଗଢ଼ିବା ଗୋଟେ ସୁନ୍ଦର ଦୁନିଆ।
ଆଉ ଯୋଉ ଦୁନିଆରେ ଥିଲେ ଆର୍ଯ୍ୟ ଆଉ ସରିତା।
ମୁଁ ପରା ତୁମର ସାତ ଜନମର ଜୀବନ ସାଥୀ, ଜୀବନ ସାଥୀ, ଜୀବନ ସାଥୀ, ଜୀବନ ସାଥୀ।
ଜୀବନ ସାଥୀ, ଜୀବନ ସାଥୀ, ଜୀବନ ସାଥୀ।
ହସରେ ଲୁହରେ, ସୁଖରେ ଦୁଃଖରେ, ତୁମ ସାଥେ ଥିବି ଛାଇ ଯେମିତି।
ଜୀବନ ସାଥୀ, ଜୀବନ ସାଥୀ।
ପରା ତୁମର ସାତ ଜନମର ଜୀବନ ସାଥୀ, ମୋ ଜୀବନ ସାଥୀ।
ଜୀବନ
ଜୀବନ ସାଥୀ, ମୋ ଜୀବନ ସାଥୀ।